ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରପୁର ହଉସିଂବୋର୍ଡରେ ଥିବା ଶ୍ରୀସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ମୁଁ ଗୋଟେ LIC ଘରେ ରହୁଥିଲି। ସିଏ କେମିତି ସେ ଗ୍ୟାସ୍ ଉତୁରି ଲିଭି ଯାଇଛି, କିନ୍ତୁ ବାବାଙ୍କ ଅଖଣ୍ଡ ଜଳୁଛି, କିନ୍ତୁ ମୋ ଘର କିଛି ହେଇନି। ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଜୟ ସାଇରାମ। ମୋ ନାଁ ହେଉଛି କାଶୀନାଥ ମିଶ୍ର। ଆଜକୁ 11 ବର୍ଷ ପୂର୍ତ୍ତି, 12 ବର୍ଷ ମନ୍ଦିରରେ କଣ୍ଟିନ୍ୟୁ ହେଉଛି। ବାବାଙ୍କର ଅନେକ କିମ୍ବଦନ୍ତୀ ଅଛି। ଯେତେବେଳେ ଏ ଜାଗାଟା ଗୋଟେ ଡଷ୍ଟବିନ୍ ଅଳିଆ ଭଳିଆ ପଡ଼ିଥିଲା, ସେତେବେଳେ ଆମର ଅନେକ ଭାଇମାନେ ସହଯୋଗ, ସ୍ନେହ, ଶ୍ରଦ୍ଧା ଦ୍ୱାରା ଏ ମନ୍ଦିର ଆଜି ଏ ଜାଗାରେ ପହଞ୍ଚିଛି। ସମସ୍ତଙ୍କର ହାତ ସହିତ ହାତ ମିଳେଇଛି ଏ ମନ୍ଦିର ଆଜି ଯେଉଁ ସ୍ୱଚ୍ଛତା ରହିଛି ଏବଂ ଏ ମନ୍ଦିର ପରିଷଦ ଯେମିତି ଗଛ ବୃକ୍ଷ ଅଛି, ଶାନ୍ତିପୂର୍ଣ୍ଣ ଜାଗା ଯେମିତି ରହିଛି ଏବଂ ଏ ମନ୍ଦିରର କିମ୍ବଦନ୍ତୀ କଲେ ବହୁତ ଅନେକ ଅଛି। ଏ ମନ୍ଦିର ଆମର ପ୍ରଥମର ଆଲୋଚନା ଥିଲା ଯେ ଆମର 15ରୁ 20 ଫୁଟ ଭିତରେ ଆଲୋଚନା ଥିଲା। ଏମିତି ବାବାଙ୍କର ମହିମା ଏମିତି ଯେ ପ୍ରତି ମୁହୂର୍ତ୍ତରେ ପିଢ଼ି ଅନୁସାରେ ଆରମ୍ଭ ହେଇ ଚାଲିଲା। 20 ଫୁଟରୁ ଗଲା 25 ଫୁଟ, 25 ଫୁଟରୁ ଗଲା 35, 35ରୁ ଗଲା 40 ଫୁଟ ପାଖାପାଖି, 40 ଫୁଟରୁ ଏଭବ ଏମିତି ଜଣେ ଭକ୍ତ ଆସି ପହଞ୍ଚିଲେ ମନ୍ଦିରକୁ। କହିଲେ, ମୁଁ ଏତିକି ଟଙ୍କା ଡୋନେଟ୍ କରିବି, ମନ୍ଦିର ଆଉ ଟିକେ ସୌନ୍ଦର୍ଯ୍ୟ କରନ୍ତୁ। ଯେଉଁ ଲୋକ ସେ ଲୋକ ଦ୍ୱାରା ମନ୍ଦିର 65 ଫୁଟରୁ ପାଦଠାରୁ ବର୍ତ୍ତମାନ ଶୀର୍ଷ ପର୍ଯ୍ୟନ୍ତ 65 ଫୁଟର ଉଞ୍ଚତା ରହିଲା ଏବଂ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଦ୍ୱାରା ଏମିତିକି ଆମ ଉପସ୍ଥିତରେ ବସିଥିବା ସମୟରେ ବି ଲୋକ ଆସିକି ରୋଡ଼ ସେପଟରେ ଗାଡ଼ି ରଖିକି ଆସି ପାର୍କିଂ କରିକି ଏଠି ଆସି ପଚାରିଛନ୍ତି, ଏଇଟା କି ମନ୍ଦିର ତିଆରି ହେଉଛି? ଆମେ ଯେତେବେଳେ ପଚାରିଛୁ ଯେ ଶିରିଡ଼ି ସାଇ ବାବା ମନ୍ଦିର ତିଆରି ହେଉଛି। ମୋର ଗୋଟେ ଅନୁଭୂତି ଅଛି ଯେ ଆମେ ଦିନେ ଏଠି ବସିଥିଲୁ, ଆମର ମିସ୍ତ୍ରୀ ଯିଏ ସେ ପଇସା ପାଇବାର ଥିଲା 35,000 ଟଙ୍କା। ଯେହେତୁ ଆମ କତିରେ ଏତେ ଟଙ୍କା ବି 35,000 ଟଙ୍କା ନଥିଲା, ସେ ଭକ୍ତକୁ ଆମେ ଚିହ୍ନିନୁ କି ଜାଣିନୁ। ରେଲୱେ ରେଲକୁଞ୍ଜ ସାମ୍ନାରେ ସେ ଗାଡ଼ି ପାର୍କିଂ କଲେ, ଆମେ ଦେଖୁଛୁ। ସେ ଆସିଲେ, ଭିତରକୁ ଆସି ବସିଲେ, କହିଲେ, ଏଠି କି ମନ୍ଦିର ତିଆରି ହେଉଛି? ମୁଁ କହିଲି, ଶିରିଡ଼ି ସାଇ ବାବା ମନ୍ଦିର ତିଆରି ହେଉଛି। ନା, ଏଠି କିଏ କରୁଛନ୍ତି? ମୁଁ କହିଲି, ନାଇଁ, କେହି ପର୍ସନାଲ୍ ଜଣେ ନୁହନ୍ତି, ସମସ୍ତଙ୍କ ସହଯୋଗ ଦ୍ୱାରା ଏ ମନ୍ଦିର କରାଯାଉଛି। ନା, ମୁଁ କିଛି ଡୋନେଟ୍ ଦେବାକୁ ଚାହୁଁଛି। ସେଠୁ ଆମର କମଲଲୋଚନ ମହାନ୍ତି ଏବେ ଆଉ ନାହାନ୍ତି, ଯେହେତୁ ସିଏ ମନ୍ମଥ ସାମନ୍ତରାୟ ଆଉ ଦୁଇ ଜଣ ଏଠି ଥିଲେ ଉପସ୍ଥିତ, ସେମାନେ ରହିକି ସେଠିବାବୁ ଯିଏ ଥିଲେ ସିଏ ବି ଚାଲିଗଲେଣି। ତାଙ୍କ ଉପସ୍ଥିତ ସେ ଲୋକ ଗୋଟେ 30,000 ଟଙ୍କାର ଗୋଟେ ଚେକ୍ ଦେଇଥିଲେ, ଯେଉଁଟାକି ଆମେ ସେ ମିସ୍ତ୍ରୀକି ଦେଇଥିଲୁ। ଏମିତି ବହୁତ ସମସ୍ତଙ୍କ ସହଯୋଗ ଉପସ୍ଥିତ ଇଏ 11 ବର୍ଷ ପୂର୍ତ୍ତି, 12 ବର୍ଷ କଣ୍ଟିନ୍ୟୁ ହେଉଛି ମନ୍ଦିର। ଅନେକ ଲୋକ ଶ୍ରଦ୍ଧା ସବୁରି ଯେଉଁ ବାବା ରଖିଛନ୍ତି, ସେ ଶ୍ରଦ୍ଧା ସବୁରି ଅନୁସାରେ ପରିଚାଳନା କରାହେଉଛି ଏବଂ ସମସ୍ତେ ଆସି ବାବାଙ୍କର ଯେଉଁ ସେବା କରୁଛନ୍ତି ସ୍ୱଚ୍ଛ ମନରେ ଏବଂ ଶାନ୍ତି ପରିବେଶ ପରିଚାଳନା ଆଜି ପର୍ଯ୍ୟନ୍ତ ହେଇ ଆସିଛି। ଆଉ ଯେହେତୁ ମୋର ଆଜିକୁ 12 ବର୍ଷ ପୂଜା କରିବା ସମୟରେ ଏବଂ ମୋ ସାଙ୍ଗରେ ଦୁଇ ଜଣ ଭାଇନା ରହିକି ଉପସ୍ଥିତ ରହି ମନ୍ଦିର ବହୁତ ସମୟ ଏବଂ ଦୁଇ ଜଣ ବ୍ରାହ୍ମଣଙ୍କୁ ନେଇ ଆଜିକି ମନ୍ଦିର ପରିଚାଳନା କରିଆସୁଛି। ବାବାଙ୍କ ଆଶୀର୍ବାଦ ଏବଂ କମିଟି ସମସ୍ତଙ୍କ ସର୍ବ ଆଶୀର୍ବାଦ ନେଇ ମନ୍ଦିର ଆଜି 12 ବର୍ଷ ପ୍ରଗତି କରୁଛି। ଜୟ ସାର୍। ଆଉ ମଧ୍ୟ ଆମର ପ୍ରଥମ ଆଳତି ସମୟ ଅନୁସାରେ, ଋତୁ ଅନୁସାରେ ପରିବର୍ତ୍ତନ କରାଯାଏ। ବର୍ତ୍ତମାନ ଏଇ ସାଥେ ବର୍ଷା ଋତୁ ଚାଲିଥିବା ସମୟରେ ବର୍ତ୍ତମାନ 5:30 ଘଟିକା ସମୟରେ ବାବାଙ୍କ କାକର ଆରତୀ କାର୍ଯ୍ୟକ୍ରମ, ମଧ୍ୟାହ୍ନ 12 ଘଟିକା ସମୟରେ ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ବା ଧୂପ ଆରତୀ ଯେଉଁଟା କୁହାଯାଉଛି ସନ୍ଧ୍ୟା 6:30 ଘଟିକାରେ ହେଉଥିଲା ଏବଂ 6 ଘଟିକାରେ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯିବ ଆଗକୁ।
ଏବଂ ରାତ୍ର ସେଜାଳତି ଯେଉଁଟା କୁହାଯାଉଛି, 9ଟା ବେଳେ ସେଜାଳତି କାର୍ଯ୍ୟକ୍ରମ କରାଯାଉଛି। ଜୟ ସାଇରାମ। ସମସ୍ତ ଶ୍ରଦ୍ଧାଳୁ ସାଇ ଭକ୍ତମାନେ ଭଲ ରୁହନ୍ତୁ, ସାଇବାବା କୃପା କରନ୍ତୁ। ଜୟ ସାଇରାମ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଅନୁପ କୁମାର ଖୁଣ୍ଟିଆ। ମୁଁ ଏ ବିଡ଼ିଏ ସାଇ ମନ୍ଦିର ଟ୍ରଷ୍ଟର ଭାଇସ୍ ଚେୟାରମ୍ୟାନ୍ ଅଛି, ଫାଉଣ୍ଡର ଟ୍ରଷ୍ଟି। ଏ ମନ୍ଦିରର ତିଆରି ହେବାର ମୁଁ କିଛି କଥା କହୁଛି ଯେ 2009 ମସିହାରେ ଏ ଜାଗାଟା ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା ଯେ କି ଏଠି ଆପଣଙ୍କର ବିଏମ୍ସି ବାଲା ଡଷ୍ଟବିନ୍ ଏଠି ଥୋଇଥିଲେ, କଣ୍ଟେନର୍ ଥୋଇଥିଲେ। ତେଣୁକରି ଏଇ ପାଖରେ ବହୁତ ଯେଉଁ କୁକୁର ଫୁକୁର ମରନ୍ତି, ଲୋକ ଆଣିକି ଏଇଠି ପକାଇ ଦିଅନ୍ତି। ପକାଇଲା ପରେ କିଛି ଲୋକ ଆମ ଟ୍ରଷ୍ଟ ବୋର୍ଡ଼ର ଭାଇମାନେ ଥିଲେ, ଯେଉଁମାନେ କି ଆଜିକା ଡେଟ୍ରେ କିଛି ଲୋକ ମରିଗଲେଣି। ସେମାନେ ଚିନ୍ତା କଲେ ଯେ ଏଠି ମୋତେ ପ୍ରସ୍ତାବ ଦେଲେ ଯେ ଅନୁ, ଏଠି ଗୋଟେ ଆମେ ମନ୍ଦିର କରିବା, ବାବାଙ୍କର ମନ୍ଦିର କରିବା। ମୁଁ କହିଲି, ବାବାଙ୍କ ମନ୍ଦିର କରିବା, ବାବାଙ୍କର ନିର୍ଦ୍ଦେଶ ନହେଲେ ମନ୍ଦିରଟା କେମିତି କରିବା? ମନ୍ଦିର ତ ଗୋଟେ ଏଡ଼େ ଛୋଟିଆ ଜିନିଷ ନୁହେଁ ଯେ ଆପଣ ଆଣିକି ମୂର୍ତ୍ତି ଥୋଇଦେବେ, ମନ୍ଦିର ଆରମ୍ଭ କରିଦେବେ। ମନ୍ଦିର ଫେର ପରିଚାଳନା ହେବ, ତା'ର ବିଭିନ୍ନ ପ୍ରକାର ଅଛି, ବାବାଙ୍କର ନିର୍ଦ୍ଦେଶ ନହେଲେ କେମିତି ହେବ? ତାପରେ କହିଲେ, ନାଇଁ, ଆମେ ମନ୍ଦିର କରିବା ବୋଲି ଭାରି ଇଚ୍ଛା ଅଛି, ତେଣୁକରି ତୁମର ମତାମତ କ'ଣ? ମୁଁ କହିଲି, ଯଦି ମନ୍ଦିର କରିବ ତାହେଲେ ମନ୍ଦିର ପୂର୍ବରୁ ବାବାଙ୍କ ବିଷୟରେ କିଛି ଜାଣିବା ଦରକାର। ବା ଯାହା ବିଷୟରେ କିଛି ନ ଜାଣିଛ, ତାର ଗୋଟେ ମନ୍ଦିର କରିକି ସେ ମୂର୍ତ୍ତି ପୂଜା କରିବାରେ ମାନେ କ'ଣ ଅଛି? ତେଣୁକରି ଆମର ଏଠି ମୋ ଘରେ ଗୋଟେ 6 ଫୁଟ ହାଇଟ୍ର ବାବାଙ୍କର ଫଟୋଟାଇ ଥିଲା। ସେ ସମୟରେ ଆମ ଘରେ, ଆମ ପରିବାର ଭିତରେ ଗୋଟେ ଛୁତିକିଆ ହେଇଥିଲା, ଗୋଟେ ଛୁଆଟିଏ ଜନ୍ମ ହେଇଥିଲା। ମୁଁ ଆଉ ସେ ଫଟୋଟିକି ଛୁଇଁବିନି ବୋଲି ତାଙ୍କୁ କହିଲି। ସିଏ ସେ ଫଟୋଟି ଯାଇକି ମୋ ଘରୁ ଆଣିଲେ, ମୁଁ ତାଙ୍କୁ ପଠେଇଲି, ଯାଇ ଘରୁ ଆଣିଲେ। ଘରୁ ଆଣିଲା ପରେ ଗୋଟେ ଗଛ ମୂଳରେ ଏଠି ପୂଜା ଆରମ୍ଭ ହେଲା। ଗଛ ମୂଳରେ ଯେତେବେଳେ ପୂଜା ଆରମ୍ଭ ହେଲା, ତାପରେ କିଛି ଦିନ ପୂଜା କଲା ପରେ ସେମାନେ କହିଲେ ଯେ ଏମିତି କ'ଣ ବାହାରେ ପୂଜା କରିବା ବାବାଙ୍କୁ? ମୁଁ କହିଲି, ନାଇଁ, ବାହାରେ କାହିଁ ପୂଜା କରିବା, ଆମେ ଗୋଟେ ପ୍ରେୟାର ରୁମ୍ ଗୋଟେ କରିବା। ତାପରେ ଗୋଟେ ପ୍ରେୟାର ରୁମ୍ ହେଲା। ପ୍ରେୟାର ରୁମ୍ ହେଲା ପରେ ଯେ ପଇସା ଆସିବ କେଉଁଠୁ? ପଇସା ଆସିବା କଥା ଯେତେବେଳେ ଆଲୋଚନା ହେଲା, ମୁଁ କହିଲି, ହଉ ଠିକ୍ ଅଛି, ଯଦି ପ୍ରେୟାର ରୁମ୍ କରିବା, ଫଟୋ ଆସିଗଲାଣି, ତାହେଲେ ମନ୍ଦିର ତ ନିଶ୍ଚୟ ହେବ, ବାବାଙ୍କର ଆଗମନ ଏଠି ଅଛି, ମନ୍ଦିର ହେବ। ତାପରେ କ'ଣ କଲୁ କି ଗୋଟେ ଆଜବେଷ୍ଟ ଘର, ଆପଣ ଦେଖନ୍ତୁ ଏଇ ସାମ୍ନାରେ ଯେଉଁ ଘରଟିଏ ହେଇଛି, ଏ ଗୋଟେ ଆଜବେଷ୍ଟ ଘର ଥିଲା। ବାବାଙ୍କର ଗୋଟେ ବଡ଼ ଫଟୋଟେ ଥୁଆ ହେଇକିରି, ଯେଉଁ ଗୋଟାକ ଆମେ ଗଛ ମୂଳେ ଥୋଇଥିଲୁ, ସେଟା ସେ ଘରେ ରଖିକିରି ପ୍ରେୟାର ରୁମ୍ ଆରମ୍ଭ କଲୁ। ପ୍ରେୟାର ରୁମ୍ ଆରମ୍ଭ କଲୁ ଯେତେବେଳେ, ତା ଭିତରେ ମୋର ଟିକେ ଚଳିବା ସ୍ୱଚ୍ଛଳ, ତେଣୁକରି ମୋତେ କହିଲେ ତୁମ ହାତରୁ ଆରମ୍ଭ ହେଉ। ମୋ ହାତରୁ ଆରମ୍ଭ ହେଲା। ମୁଁ ଫାଷ୍ଟ ଡେ ତାଙ୍କୁ 10,000 ଟଙ୍କା ଦେଲି। 4 ଦିନ ପରେ ସେ ଖୋଳାଖୋଳି ହେଇଗଲା ସବୁ, ଯାହା କିଛି ଲେବର ନେଇଗଲେ, ସରିଗଲା। ତାପରେ କହିଲେ ଯେ ଆଉ କିଛି ପଇସା। ମୋ ସାଥିରେ ମୋର ଜଣେ ପାର୍ଟନର ଥାଆନ୍ତି, ବ୍ୟବସାୟୀ ବନ୍ଧୁ, ସେଇଠୁ ସିଏ କହିଲେ, ଭାଇ କ'ଣ କରିବା? ମୁଁ କହିଲି, ଦିଅ, ଯାହା ଦରକାର ଦିଅ। ସେଠୁ ଫେର 20,000 ଦିଆହେଲା। ଏମିତି ଏମିତି ହେଲା ପରେ ବହୁତ ଭକ୍ତମାନଙ୍କର ଆସିକିରି ଏଠି ସମାଗମ ହେଲା। ହେଲା ପରେ ସେଇଠୁ ସମ୍ପୂର୍ଣ୍ଣ ହେଇଗଲା ପ୍ରେୟାର ରୁମ୍। ପ୍ରେୟାର ରୁମ୍ରେ ଆମେ କମ୍ ସେ କମ୍ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ପ୍ରେୟାର ରୁମ୍ରେ ଠାକୁରଙ୍କୁ ପୂଜା କରିଛୁ। ତାପରେ ନିର୍ଦ୍ଦେଶ ହେଲା ମୋତେ ଗୋଟେ ଦିନ ଯେ ମୂର୍ତ୍ତିଟା ମୋ ତରଫରୁ ଯେମିତି ବାବାଙ୍କର ଆସିବା ହେବ। ତ ମୂର୍ତ୍ତି ତ ବ୍ୟକ୍ତିଗତ ଜଣେ ଦେବାଟା ଠିକ୍ ନୁହଁ, କାହିଁକିନା ଏଗୁଡ଼ା ହେଉଛି ବାବାଙ୍କର ନିର୍ଦ୍ଦେଶ ଯେତେବେଳେ ହେଉଛି, ମୁଁ ବାଧ୍ୟ ହେଇକି ମୁଁ ସେଇଠୁ ମୋ ମନର କଥା ଏମାନଙ୍କ ପାଖରେ ବ୍ୟକ୍ତ କଲି ଯେ ଭାଇ, ମୂର୍ତ୍ତିଟା ମୁଁ ଦେବି। ନା, ହଉ ଠିକ୍ ଅଛି। ମୁଁ କହିଲି, ମୂର୍ତ୍ତି ମୁଁ ଦେବି ଯେ, କିନ୍ତୁ ମୂର୍ତ୍ତି ମୁଁ ଏକୁଟିଆ ଯିବିନି ଆଣିବାକୁ। ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମେ ମିଶିକିରି 5 ଜଣ ଗଲୁ। 5 ଜଣ ଗଲୁ, ଦିଲ୍ଲୀ ଗଲୁ ଫାଷ୍ଟ। ଦିଲ୍ଲୀରୁ ତାପରେ ଆମେ ଗଲୁ ଜୟପୁର। ଜୟପୁରରୁ ଆମକୁ ମୂର୍ତ୍ତି, ବାବାଙ୍କର ମୂର୍ତ୍ତି କାହିଁକି ପୁରା ଆକୁରେଟ୍ ଠିକ୍ ଲାଗିଲାନି। ସେଇଠୁ ଜୟପୁରରୁ ଆମକୁ ଜଣେ ଭଦ୍ରଲୋକ କହିଲେ ତୁମେ ମକରାନା ଯାଅଭାରି, ମକରାନାରେ ସେଠି କୈଳାସ ଦୁଧବାଲା ବୋଲି ଜଣେ ମୂର୍ତ୍ତି ତିଆରି କରେ। ସେତେବେଳକୁ ରାତି 4ଟା ହେଇଗଲାଣି। ଆମେ ଗୋଟେ ଗାଡ଼ି ହାୟର କରିକିରି ଦିଲ୍ଲୀରୁ ଯାଇଛୁ। ତ ସେତେବେଳକୁ ହେଇଗଲାଣି 2 ଦିନ, ସେଇ ଗୋଟିଏ ହଳ ପ୍ୟାଣ୍ଟ ସାର୍ଟରେ ଆମେ 5 ଜଣ ବୁଲୁଛୁ। ସେଇଠୁ ରାତି 12ଟା ବେଳକୁ ଏଇ ବାବାଙ୍କର ମୂର୍ତ୍ତି ଉପରେ ଆମ ଗାଡ଼ିର ଲାଇଟ୍ଟା ପଡ଼ିଲା। ଆମେ ସମସ୍ତେ ଯେଉଁ କର୍ମକର୍ତ୍ତାମାନେ ଯାଇଥିଲୁ, ଆମେ ସେଇଠୁ କହିଲୁ, ବାବାଙ୍କ ଉପରେ ଯେଉଁ ଲାଇଟ୍ ପଡ଼ିଲା ଫାଷ୍ଟ ଯେଉଁ ମୂର୍ତ୍ତି ଉପରେ, ଆମେ ସେଇ ମୂର୍ତ୍ତି ନେବା। ସେଇ ମୂର୍ତ୍ତି ଆମେ ଏଠି ନେଇକି ଆସିଲୁ। ମୂର୍ତ୍ତି ନେଇକି ଆସିଲା ପରେ ଆମର କଣ୍ଟେନରରେ ଆସିଲା। ଏଇ ଯେଉଁ ଆପଣଙ୍କର ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ସେ ଯେଉଁ କରିଛନ୍ତି, ସିଏ ଆଣିକିରି ମନ୍ଦିର ଭିତରେ ପ୍ରବେଶ କରେଇଲେ କଣ୍ଟେନରରେ।
ଏଇସବୁ ଜିନିଷ ହେଲା। ହେଲା ପରେ ମୂର୍ତ୍ତି ଦେହରେ ସେ ଯେଉଁ କୈଳାସ ଦୁଧବାଲା ଗୋଟେ କୋଟିଂ ଦେଇ ଦେଇଥିଲା, ଯେଉଁ କୋଟିଂଟା କି ଟିକେ ଟିକେ ଛାଡ଼ିଲା। କିଛି ବନ୍ଧୁ ଯେଉଁମାନେ ଟିକେ ବିରୋଧୀ ଆଚରଣ କରନ୍ତି, ସେମାନେ ଟିକେ ଆମକୁ ଟିକେ ଇଆଡ଼ୁ ସିଆଡ଼ୁ କହିଲେ। କହିଲା ପରେ ମୋତେ ଟିକେ ନିଦ ହେଲାନି ଏଇସବୁ କଥା ଭାବିକିରି ଯେ ମୂର୍ତ୍ତି ଆସିଲା କିନ୍ତୁ ତା ଦେହରୁ କୋଟିଂ ଛାଡ଼ୁଛି, ବିଭିନ୍ନ ପ୍ରକାର କଥା। ଆମର ଏଇଠି ଜଣେ ଗୋଟେ ପିଲାଟେ ବାବାଙ୍କର ଡିଭୋଟି ଆଉ ବାବାଙ୍କର ସବୁ କାର୍ଯ୍ୟକ୍ରମରେ ଥାଏ, ଲିଟୁ ପଣ୍ଡା ବୋଲି ଗୋଟେ ପିଲା, ବହୁତ ଲୋକଙ୍କ ସହିତ ଆଲୋଚନା କଲା ଯେ ସେ କୋଟିଂଟା କେମିତି ଛାଡ଼ିବ। କେହି ଏତେ ରାଜି ହେଲେନି, କହିଲେ ନାଇଁ 2-3 ଦିନ ଲାଗିବ, ଇଏ ସବୁ ଆମେ ତ ବିଗ୍ରହ ପ୍ରତିଷ୍ଠା କରିକି ଠାକୁରଙ୍କୁ ପୂଜା କରୁଛୁ, ସେତେବେଳକୁ 1.5 ବର୍ଷ 2 ବର୍ଷ ହେଇଗଲାଣି, କ'ଣ କରିବା ଏସବୁ। ଏଇସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ଆସିକିରି ପହଞ୍ଚିଲେ, କହିଲେ ଆଜ୍ଞା କ'ଣ ହେଇଛି? ମୁଁ କହିଲି ଏମିତି ମୂର୍ତ୍ତି ଦେହରେ ଆମର କୋଟିଂଟା ଯେଉଁ ଲାଗିଯାଇଛି, ସେଥିପାଇଁ ଆମର କିଛି କର୍ମକର୍ତ୍ତା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା। ନା ମୁଁ କରିଦେବି କରିଦେବି, ମାନେ ଗୋଟେ ଦିନ ରାତିରେ ସିଏ କୋଟିଂଟାକୁ ଛଡ଼େଇବେ ବୋଲି ଗୋଟେ କିଛି ଗୋଟେ ଲିକ୍ୱିଡ଼ ତା ସେଥିରେ ପାଣି ମିଶାଇକିରି ମାରିଦେଇକିରି ଗାମୁଛାରେ ପୋଛିଦେଲେ, ଯାହାଫଳରେ ମୂର୍ତ୍ତି ସମ୍ପୂର୍ଣ୍ଣ ଏଇ ଯାହା ବର୍ତ୍ତମାନ ଅବସ୍ଥା ସେଇ ଅବସ୍ଥାରେ ଠାକୁର ଫେରେ ଆସିଲା ହାରି। ମୋତେ ସେଇଠୁ ରାତି 4ଟାରେ ଲିଟୁ ଟେଲିଫୋନ୍ କରି କହିଲା, ଭାଇ ଆସି ମନ୍ଦିରରେ ଟିକେ ବୁଲିଯିବ। ମୁଁ କହିଲି କ'ଣ ପାଇଁ ମୁଁ ମନ୍ଦିର ବୁଲିଯିବି, ପରା କ'ଣ କାମ ଚାଲିଛି? ନା ଭାଇ ଆସି ବାବାଙ୍କୁ ଦେଖିବ, ତାପରେ ମୋତେ କହିବ ଯେ ବାବାଙ୍କର କ'ଣ ଏଠି ଲୀଳା ଖେଳା କ'ଣ କେଉଁ ପ୍ରକାର ଚାଲିଛି, ବାବା ନିଜକୁ ନିଜେ ସଫା ହେଇକି ବସିଯାଇଛନ୍ତି। ତେଣୁକରି ଇଏ ହେଉଛି ମୋର ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ଭିତରେ ଏ ଅନୁଭୂତିଟି। ଆଉ ତ ମୋର ବ୍ୟକ୍ତିଗତ ଅନୁଭୂତି ବହୁତ କିଛି ଅଛି। ମୁଁ ତ ବାବାଙ୍କ ପାଇଁ ଯାହା କିଛି ଆଜି ଏ ଦୁନିଆ ଦାଣ୍ଡରେ ଠିଆ ହେଇଛି କି ଏ ମାନ ସମ୍ମାନ ପ୍ରତିପତ୍ତି ଯାହା କିଛି ଧନ ସମ୍ପତ୍ତି ସବୁ ମୋର ଏଇ ବାବାଙ୍କ ପାଇଁ। ଏ ମନ ପ୍ରାଣ ଦେହ ସବୁକିଛି ବାବାଙ୍କ ପାଇଁ। ଆଜୀବନ ବାବାଙ୍କର, ଆଗରୁ ଥିଲି ବାବାଙ୍କର, ଏବେ ରହିଛି ବାବାଙ୍କର। ଜୟ ସାଇରାମ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଲକ୍ଷ୍ମୀମଣି ବାରିକ। ଅନୁଭୂତି କ'ଣ, ମଉସା ଏମିତି 18-19 ମାସେ ଖଣ୍ଡେ ଖାଲି କାଶିଲେ, ଶୁଖିଲା କାଶ ହେଲା, ଆଉ ଜମା ଭଲ ହେଲାନି। ସେଇଠୁ ମୁଁ ବାବାଙ୍କୁ ଆସିକିରି ଏଠି ଦୀପ ଦେଇକିରି କହିଲି, ମୁଁ କହିଲି ବାବା ଯଦି ପ୍ରକୃତରେ ବାବା ହେଇଛ, ଯେତେ ଔଷଧ ପତ୍ର ଦେଲା ବେଳକୁ କିଛି ତ କାଶ ଭଲ ହେଲାନି, ସେଇ ମଣିଷକୁ ଆରୋଗ୍ୟ କର, ସେଇ ମଣିଷ ଆସିକି ତୁମକୁ ପୁଷ୍ପମାଳ ଦେବ ବାବା, ଆଉ ଆରୋଗ୍ୟ କର। 18-19 ଦିନ ପଡ଼ିଲେନି ହସ୍ପିଟାଲରେ, ଆଉ ଦେଖୁଛ ତ ନିଆଶ୍ରା ଭଳିଆ ଥାଇକରି ବି ନାହିଁ। ଆଉ ସେ ଭଲ କରିଦେଲେ। ଆଉ ନାତିକି ପାଠ ପଢ଼ିକିରି ଘରେ ବସି ରହିଥିଲା। ମୁଁ ବାବାକୁ କହିଲି ପୁଷ୍ପମାଳ ଗୋଟେ ଦେ, ମୁଁ କିଛି ଦେଇପାରୁନି, ସବୁ ତ ଦେଇଛ, ମୁଁ ଦେବି ବା କ'ଣ, ଯାହା ବି ଦେଇଛ ମୋର ବହୁତ ହେଇଛି, ମୁଁ ଆଉ କିଛି ଧନ ସନ ତୁମକୁ ମାଗୁନି। କିନ୍ତୁ ଆଉ ନାତିକି ଏମିତି ନିରାଶ ହେଇକି ବସିଛି, ଏତେ ପାଠ ପଢ଼େଇଲା ତା ବାପ, କିନ୍ତୁ ନିରାଶ ହେଇକି ବସିଛି। ତାପରେ ଚାକିରି ଗୋଟେ କଲା, ଯାଇକିରି ଏଇନା ବାଙ୍ଗାଲୋରରେ ରହିଛି, ଭଲରେ ଅଛି। ଗୋଟିଏ ନନ୍ଦନ ତା ଆଉ ତିନି ପୁଅର କାହାରି ପିଲା ପୁଅ ନାହିଁ, ଗୋଟେ ଦେଇଥିଲେ ଫାଷ୍ଟରୁ ମୁଁ ମାନସିକ କରିଥିଲି ଆଉ ଦେଇଥିଲେ। ମୁଁ ଯାହା ବି ମାଗିଛି ସବୁ ଦେଇଛନ୍ତି, କିଛିଟା ମୋତେ ନିରାଶ କରିକି ଫେରେଇ ନାହାନ୍ତି। ଯେଉଁ ଯେତେବେଳେ ଯାହା ମାଗୁଛେ ବି ଯେଟା ହେଉନି ବି ସେ କାମ କରିଦେଉଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜୟ ସାଇରାମ। ମୁଁ ଲକ୍ଷ୍ମୀପ୍ରିୟା ପରିଡ଼ା। ବାବାଙ୍କର ତ ଅନେକ ଅନୁଭୂତି ଅଛି। ବାବା ଏମିତି ଯେ ମାନେ ଦୁନିଆଟାକୁ ସିଏ ଚଳାଉଛନ୍ତି, ଯାହାକି ତାଙ୍କର ଅସାର ଅମାପ ଅନେକ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି, ଯିଏକି ଲୋକମାନେ ଅନେକ ଅନେକ ଦୂରରୁ ଅନେକ ଅନେକ ଜାଗାରୁ ବାବାଙ୍କ ପାଖକୁ ଛୁଟି ଆସୁଛନ୍ତି, ଯେ ତାଙ୍କର ଅନୁଭୂତି କହିଲେ ନ ସରେ। ମୋର ଅନେକ ଅସୁବିଧା ଥିଲା, ବାବାଙ୍କ ପାଖକୁ ଆସିକିନି ଲୋକମାନଙ୍କର ସମସ୍ତଙ୍କର ବାବାଙ୍କ ପାଖରେ ଯାହା ସବୁକିଛି ଜଣେଇବାର ଅଛି ସେ ସବୁ ହିଁ ବୁଝନ୍ତି। ଅଚାନକ ଅସମୟରେ ଅସୁବିଧାରେ ସେ ସମସ୍ତଙ୍କ ପାଖରେ ଛିଡ଼ା, ତାଙ୍କୁ ମାଗିବା କିଛି ଦରକାର ନାହିଁ, ସେ ସମସ୍ତଙ୍କୁ ଯାହା କିଛି ତୁମ ମନରେ ଯାହା ଥିବ ସେ ସବୁ ଦିଅନ୍ତି, ତାଙ୍କୁ ମାଗିବା କିଛି ଦରକାର ନାହିଁ। ଦିନକର କଥା, ମୋ ଫ୍ୟାମିଲି କଥା ମୁଁ କହୁଛି, ମୋ ସ୍ୱାମୀ ବହୁତ ଅସୁବିଧାରେ ଥିଲେ। ଏମିତି ସମୟରେ ମୁଁ ବାବାଙ୍କ ପାଖକୁ ଆସିଥିଲି, ମୁଁ ଜଣଙ୍କର ପରମିସନ୍ ନେଲି ଯେ ବାବା ଏମିତି ମୋତେ କାହିଁକି ଗଲେ? ସେ ଲୋକ କହିଲେ, ଦେଖ, ତୁମେ ବାବାଙ୍କ ଆଶ୍ରୟ ନେଇଛ, ବାବାଙ୍କୁ ସ୍ମରଣ କର, ତୁମର ଯାହା ଅସୁବିଧା ସବୁ ପୂରଣ। କିନ୍ତୁ ମୁଁ ଏମିତି ଅସୁବିଧାରେ ପଡ଼ିଥିଲି ମୋ ହଜବେଣ୍ଡ ଯେ କହିପାରିବିନି, ଭାଷାରେ କହିପାରିବିନି କି କଳ୍ପନା ବି କରିପାରିନି ଯେ ମୋତେ ଏମିତି ଅସୁବିଧା ଆମର ପୂରଣ ହେଇଯାଇଛି। ସେଇଦିନଠୁ ମୁଁ ବାବାଙ୍କୁ ଆଜିକି 6 ବର୍ଷ 7 ବର୍ଷ ହେଲା ବାବାଙ୍କ ପାଖକୁ ଦୌଡ଼ୁଛି। ବାବା ମୋର ସବୁ ଅସୁବିଧା, ସମସ୍ତ ଦୁଃଖ ସବୁ କିଛି ଦୂର କରିଦେଇଛନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ସ୍ୱର୍ଣ୍ଣଲତା ଚୌଧୁରୀ, ବିଡ଼ିଓ କଲୋନୀର ବାସିନ୍ଦା। ମୁଁ ଆଜିକି 20 ବର୍ଷ ହେଲା ବାବାଙ୍କୁ ଡାକି ଚାଲିଛି। କେଉଁ ଦିନ ଏମିତି ନାହିଁ ଯେ ବାବାଙ୍କୁ ଡାକିବିନି ନାହିଁ ବୋଲି, କିନ୍ତୁ ମୋ ଘରେ ସବୁବେଳେ ଆଜିକି 20 ବର୍ଷ ହେଲା ଅଖଣ୍ଡ ଜଳୁଛି। କ'ଣ କହିବି ବାବାଙ୍କର ଅନୁଭୂତି, ବହୁତ ତ ଅନୁଭୂତି ଅଛି, ତାଙ୍କ ଅନୁଭୂତି କଳ୍ପନା ବାହାରେ। କିନ୍ତୁ ମୁଁ ଖାଲି ଏତିକି ବାବାଙ୍କୁ ଡାକୁଛି, ବାବା ତ ସବୁ ଜାଣନ୍ତି, କେଉଁଟା ଜଣା ଅଜଣା ତାଙ୍କୁ ସବୁ ଜଣା। ଯେ ବାବା କେତେ ବିପଦରୁ ମୋତେ ଉଦ୍ଧାର କରିଛନ୍ତି ଯେ କି ମୁଁ ତ କହିପାରିବିନି, ଏତେ ଅନୁଭୂତି ଯେ କି ଗୋଟିଏ ଅନୁଭୂତି କହୁଛି। ମୁଁ ବାବାଙ୍କର ସବୁବେଳେ କ୍ଷୀରରେ ଗାଧେଇ ଦିଏ ବାବାଙ୍କୁ, କିନ୍ତୁ ମୋ ସ୍ୱାମୀ ଜଣେ ବିଜନେସମ୍ୟାନ୍, ସିଏ ବାବାଙ୍କୁ ଗାଧେଇ ଦେଇକିରି ଗ୍ୟାସ୍ ଉପରେ କ୍ଷୀର ଥୋଇ ଦେଇକିରି ପଳେଇଥିଲେ। କିନ୍ତୁ କ୍ଷୀର ଥୋଇ ଦେଇକି ଯାଇକିରି ଅଫ୍ କରିଦେଇକିରି ଯାଇଛନ୍ତି, କିନ୍ତୁ ମନ ନାହିଁ ତାଙ୍କର। କିନ୍ତୁ ମୁଁ ଗୋଟେ LIC ଘରେ ରହୁଥିଲି, ସିଏ କେମିତି ସେ ଗ୍ୟାସ୍ ଉତୁରି ଲିଭି ଯାଇଛି, କିନ୍ତୁ ବାବାଙ୍କ ଅଖଣ୍ଡ ଜଳୁଛି, କିନ୍ତୁ ମୋ ଘର କିଛି ହେଇନି। ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି, ଏମିତିକି କଳ୍ପନା ବାହାରେ, କହିହେବନି ତାଙ୍କ ଅନୁଭୂତି କ'ଣ କହିବି ଆଉ। କିନ୍ତୁ ଭଗବାନ ମୋ ପୁଅ ଟିକେ ଏବେ ଲଗେଇଦେଲେ। ମୋ ପୁଅ ଏବେ ବାଙ୍ଗାଲୋର ପଳେଇ ଯାଇଛି, ସଫ୍ଟୱେର୍ ଇଞ୍ଜିନିୟର। ବହୁତ ମୋତେ ଖୁସିରେ ରଖିଛନ୍ତି ବାବା।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ପ୍ରକାଶ କୁମାର ସାହୁ, ଗାଁ ବେନିପୁରା। ବାବାଙ୍କର ତୁଳନା ନାହିଁ। ବାବାଙ୍କ ପୂଜି କ'ଣ ମୁଁ ପାଇଛି ସେଇଟା ମୁଁ ହିଁ ଜାଣିଛି। ମୋତେ ବାବା ବହୁତ କିଛି, ମୁଁ ପୁରା ଅମଣିଷ ଥିଲି। ବାବାଙ୍କ ପୂଜା ଠାରୁ ସବୁ କିଛି ଛାଡ଼ି ଦେଇଛି। ବହୁତ କିଛି ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରୁଛି। ବାବାଙ୍କ କଥା କହିଲେ ବାବା ବହୁତ ବାବାଙ୍କର।
ଜୟ ସାଇରାମ। ମୋ ନାଁ କୁମୁଦିନୀ ମେହେର। ମାନେ ଯେତେବେଳେ ବାବାଙ୍କୁ ଡାକିଲେ ସେ ସବୁବେଳେ ସାହା ହୁଅନ୍ତି। ବହୁତ ଦୁଃଖ କଷ୍ଟରେ ବାବା ସାହା ହେଇଛନ୍ତି। ଥରେ ମୋ ଭାଇର ଦେହ ବହୁତ ଖରାପ ଥିଲା, ମୋ ବାବାଙ୍କୁ ମାନସିକ କରିକି ମୋ ଭାଇର ଦେହ ଭଲ ହେଲା। ଆଉ ଯେତେବେଳେ ବି ବାବାଙ୍କୁ ଡାକିଲେ ବାବା ସବୁବେଳେ ସାହା ହେଇଛନ୍ତି, ଦୁଃଖ ସୁଖରେ ସବୁବେଳେ। ଏତିକି ମୁଁ କହୁଛି। ଜୟ ଶ୍ରୀ ସାଇରାମ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ଭଗବାନ ପଣ୍ଡା। ମୁଁ ବାବାଙ୍କର ବହୁ ଗୁରୁ, ପ୍ରତ୍ୟେକ ଗୁରୁବାର ବାବାଙ୍କର ସେବା କରି ଆସୁଛି। ମନ୍ଦିର ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ବାବାଙ୍କର ପ୍ରତ୍ୟେକ ଗୁରୁବାର ହେଲା ବେଳୁ, ମାନେ 9ଟା ହେଲା ମାନେ ମୁଁ ମନ୍ଦିରରେ ପ୍ରେଜେଣ୍ଟ। ବାବାଙ୍କର ଯେତେ ପ୍ରସାଦ ଭୋଗ ସବୁ ବନା ହେଉଛି, ମୁଁ ବାବାଙ୍କର ଫ୍ରିରେ ଏଇଟା ମୋ ତରଫରୁ ସେବା କରୁଛି। ଆଉ ବାବାଙ୍କ ଅନୁଭୂତି ତ କ'ଣ କହିବି, ବାବାଙ୍କ ଅନୁଭୂତି ତ ମୋ ପ୍ରତି ବହୁତ ଅଛି। ଥରେ ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କୁ ଗୋଟେ ପଡ଼ିଛି, କିନ୍ତୁ ମୋତେ ଲୋକ ଆସିକି ଉଠେଇକି ମୋତେ ଗାଡ଼ିରେ ଛିଡ଼ା କରିକି ମୋତେ ବସେଇଲେଣି। ମୁଁ ଜାଣିପାରୁନି, ମୁଁ କହିଲି କ'ଣ ହେଲା ବାବା ଇଏ? ସାଙ୍ଗେ ସାଙ୍ଗେ ବାବା ମୋତେ ଗୋଟେ ଶକ୍ତି ଦେଲେ, ତୁ ଗାଡ଼ିରେ ବସେ, ଗାଡ଼ି ଚଲା, ଏଠି ରହନି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କଲି। ସେଥିରେ ମୋର ଗୋଟେ କୁଇଣ୍ଟାଲ ଚାଉଳ ଲୋଡ଼ ଥିଲା। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଏଠି ଆସି ପହଞ୍ଚିଲି ମନ୍ଦିର ଆଗରେ। ସେଠୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଲି। ତାପରେ ଦେଖିଲି ବା ମନ୍ଦିରକୁ ଆସିଲି। ମନ୍ଦିର ଆସିଲା ପରେ ହାତ ପେନ୍ ହେଲା। ତାପରେ ମୁଁ ବାବାଙ୍କୁ ଡାକିଲି, କ'ଣ ନା ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକି ଆସିଲା ବେଳକୁ ଭଲ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ସୋନିଆ ଏନି ଦାସ। ବାଇ ପ୍ରଫେସନ୍ ମୁଁ ହେଉଛି ସ୍ପୋକେନ୍ ଇଂଲିଶ ଟ୍ରେନର୍। ସାଇବାବାଙ୍କୁ ମୁଁ 2012ରୁ ମାନୁଛି, because ମୋ ଲାଇଫ୍ରେ ଏମିତି କିଛି ଇନସିଡେଣ୍ଟ ଗୋଟେ ହେଇଛି ଯାହା ପାଇଁ ମୁଁ ବାବାଙ୍କୁ ଷ୍ଟାର୍ଟ କଲି ମାନିବା। ମୁଁ every Thursday I come over here. ମୁଁ ଏଠିକି ଆସେ ଆଉ ଯେଉଁ ଲାଇଫ୍ ଇନସିଡେଣ୍ଟଟା ହେଇଛି ସେଇଟା ଆସ୍ତେ ଆସ୍ତେ ସଲ୍ଭ ହେଉଛି। I think ଏଇଟା ବାବାଙ୍କର ହିଁ ଆଶୀର୍ବାଦ ଯୋଗୁଁ। ମୋର ଗୋଟେ ସ୍ୱପ୍ନ ଅଛି ଶିରିଡ଼ି ଯିବାକୁ। କହନ୍ତି କି बाबा का बुलावा आता है तो आप जा सकते हैं। So I am waiting for that and I love Sai.
ବାବା ତମେ କେମିତି ଅଛ? ବାବା ତମେ।
କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?